ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଆମ ଭାରତ fifth generation stealth fighter jet କିଣିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଏ କଥା ମୁଁ କହୁନି, ଅଫିସିଆଲି ନିଜେ ଡିଫେନ୍ସ ସେକ୍ରେଟାରୀ ରାଜେଶ କୁମାର ସିଂ ସାର୍ କହିଛନ୍ତି। ଡିଫେନ୍ସ ସେକ୍ରେଟାରୀ ସେହି ବ୍ୟକ୍ତି ହୋଇଥାନ୍ତି, ଯିଏକି ଡିଫେନ୍ସ ମିନିଷ୍ଟ୍ରିର ସର୍ବୋଚ୍ଚ ପଦରେ ଆସୀନ ରହିଥାନ୍ତି। ଅର୍ଥାତ୍ ରକ୍ଷା ମନ୍ତ୍ରୀଙ୍କ ପରେ ସିଧା ରକ୍ଷା ସଚିବଙ୍କ ପଦବୀ ଆସିଥାଏ। ନିଜ ବୟାନରେ ସେ ସ୍ୱୀକାର କରିଛନ୍ତି, ଭାରତ ଏକ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ଲଢ଼େଇ ବିମାନ କିଣିବା ପାଇଁ ବିଚାର କରୁଛି। ଏହା ସହିତ ସେ କହିଛନ୍ତି, ଆଗାମୀ କିଛି ମାସ ମଧ୍ୟରେ ଫ୍ରେଣ୍ଡଲି କଣ୍ଟ୍ରି ସହିତ ବାର୍ତ୍ତାଳାପ ଆରମ୍ଭ କରାଯିବ। ଏହା ପ୍ରଥମ ଘଟଣା ହେବ, ଭାରତ ତରଫରୁ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ କିଣିବା ପାଇଁ ଅଫିସିଆଲି ଘୋଷଣା କରାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଇଣ୍ଡିଆନ ଏୟାର ଫୋର୍ସ ନିକଟରେ ଅନେକ ସମସ୍ୟା ରହିଛି। ଏଥିରୁ ପ୍ରଥମ ସମସ୍ୟା ହେଲା, ବର୍ତ୍ତମାନ ଭାରତ ନିକଟରେ 31 ସ୍କ୍ୱାଡ୍ରନ ଲଢ଼େଇ ବିମାନ ରହିଛି, ଯାହାକି ଇଣ୍ଡିଆନ ଏୟାର ଫୋର୍ସର ଆକ୍ଚୁଆଲ ଫାଇଟର ଜେଟ୍ ଷ୍ଟ୍ରେନ୍ଥ 42 ସ୍କ୍ୱାଡ୍ରନ ହେବା କଥା। ଅନ୍ୟ ଏକ ମୁଖ୍ୟ କାରଣ ହେଲା, ଆମ ଭାରତର ଦୁଇ ପଡୋଶୀ ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନରେ fifth generation stealth fighter jet ଆସିଯିବ। ଚାଇନା ନିକଟରେ ପୂର୍ବରୁ J-20 stealth ବିମାନ ରହିଥିବା ବେଳେ ଆଗାମୀ ଖୁବ୍ କମ ସମୟରେ J-35A ବିମାନ ଚାଇନା ଏବଂ ପାକିସ୍ତାନ ନିକଟକୁ ଆସିଯିବ। ତେଣୁ ସରକାରଙ୍କ ଦ୍ୱାରା କନସିଡର କରାଯାଉଛି, ଯେ ପର୍ଯ୍ୟନ୍ତ ଏଏମସିଏ ବିମାନ ସମ୍ପୂର୍ଣ୍ଣ ତିଆରି ହେବ ନାହିଁ, ସେ ପର୍ଯ୍ୟନ୍ତ ଫରେନ୍ ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ କିଣି ସର୍ଟ ଟର୍ମ ରିକ୍ୱାରମେଣ୍ଟକୁ ପୂରଣ କରାଯିବ, ଯାହା ଫଳରେ ପାୱାର ବାଲାନ୍ସ କରାଯାଇପାରେ। ଏହାକୁ ଏକ ମେଜର ପଲିସି ସିଫ୍ଟ ମଧ୍ୟ ମାନାଯାଉଛି, କାରଣ କିଛି ଦିନ ପୂର୍ବେ ଇଣ୍ଡିଆନ ଏୟାର ଫୋର୍ସ କିମ୍ବା ଡିଫେନ୍ସ ମିନିଷ୍ଟ୍ରି ଦ୍ୱାରା କୌଣସି ଫରେନ୍ ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ କିଣିବା ପାଇଁ କ୍ଲିୟରଲି ମନା କରାଯାଉଥିଲା ଏବଂ ଏଏମସିଏ ପ୍ରୋଜେକ୍ଟ ଉପରେ ଧ୍ୟାନ କେନ୍ଦ୍ରିତ କରିଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ରିଜିଓନାଲ ଥ୍ରେଟ୍ ଇନକ୍ରିଜ ହେବା ସହିତ ଚୀନ ଏବଂ ପାକିସ୍ତାନରେ ଫିଫ୍ଥ ଜେନେରେସନ ବିମାନ ସାମିଲ ହେବା ଆମ ଭାରତର ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେଣୁ ଫିଫ୍ଥ ଜେନେରେସନ ବିମାନକୁ କିଣିବା ଆମ ଭାରତ ପାଇଁ ନିହାତି ଜରୁରୀ ହୋଇପଡ଼ିଛି। କିନ୍ତୁ ଡିଫେନ୍ସ ସେକ୍ରେଟାରୀ ଆର କେ ସିଂ ସାରଙ୍କ ଦ୍ୱାରା କୌଣସି ଫିଫ୍ଥ ଜେନେରେସନ ବିମାନର ନାମ ନିଆଯାଇ ନାହିଁ। ସେ କେବଳ ଫ୍ରେଣ୍ଡଲି ନେସନ କହିଛନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ। ତେଣୁ ଏଠାରେ ଅଧିକ ସମ୍ଭାବନା ରହିଛି, ରୁଷିଆର ସୁଖୋଇ 57E ବିମାନକୁ ଭାରତ ତରଫରୁ କିଣାଯାଇପାରେ, କାରଣ ରୁଷିଆ ତରଫରୁ ରିସେଣ୍ଟଲି ଏହି ବିମାନର ଫୁଲ୍ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ସହିତ ଭାରତରେ ଲୋକାଲ ମ୍ୟାନୁଫ୍ୟାକ୍ଚରିଂର ଅଫର ଆସିଥିଲା। ଏହା ସହିତ ସୁଖୋଇ 57E ବିମାନର ସୋର୍ସ କୋଡକୁ ଭାରତକୁ ସେୟାର କରିବା ପାଇଁ ଅଫର ଦିଆଯାଇଛି। ଏହି ଅଫର ବିଷୟରେ ପୂର୍ବ ଭିଡିଓ ମାନଙ୍କରେ ବିସ୍ତାରରେ ଆମେ ଆଲୋଚନା କରିସାରିଛେ। ଇଣ୍ଡିଆନ ଏୟାର ଫୋର୍ସ ପାଇଁ ଏହି ନିଷ୍ପତ୍ତି ଭାରି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଚାଇନା ନିକଟରେ ପୂର୍ବରୁ J-20 ବିମାନ ମୁତୟନ ରହିଛି ଏବଂ 2028 ସୁଦ୍ଧା ପାକିସ୍ତାନୀ ଏୟାର ଫୋର୍ସ ନିକଟକୁ 40ଟି J-35A ବିମାନ ଆସିଯିବା ସମ୍ଭାବନା ରହିଛି। କିନ୍ତୁ ଏଏମସିଏ ବିମାନ ଆସିବାକୁ ଆଉ 10 ବର୍ଷ ଲାଗିଯିବ। ତେଣୁ ଅସ୍ଥାୟୀ ସମାଧାନ ହିସାବରେ ଇଣ୍ଡିଆନ ଏୟାର ଫୋର୍ସ ପାଇଁ 36ରୁ 40ଟି ଇମ୍ପୋର୍ଟେଡ ଫିଫ୍ଥ ଜେନେରେସନ ବିମାନ କିଣିବାକୁ ଯୋଜନା କରାଯାଇଛି। ଆଶା କରାଯାଉଛି, ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିଲ୍ ଅନ୍ତର୍ଗତ ବିମାନ କିଣାଯାଇପାରେ। ଏହି ଡିଲ୍ରେ ସୁଖୋଇ 57E ବିମାନ କିଣାଯିବାର ବହୁତ ସମ୍ଭାବନା ରହିଛି। ଏଠାରେ କିଛି ଆମେରିକା ପ୍ରେମୀ ଭାଇମାନେ କହିବେ, ଆମେରିକାର F-35 ବିମାନ କାହିଁକି କିଣାଯିବ ନାହିଁ? ଏହି ବିମାନକୁ ଦୁନିଆର ସବୁଠାରୁ ବେଷ୍ଟ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ ମାନାଯାଏ। ଦେଖନ୍ତୁ, ଏହି ବିମାନ ଦୁନିଆର ନମ୍ବର 1 ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ ଅଟେ। କିନ୍ତୁ ଆମେରିକାର F-35 ବିମାନକୁ କିଣିବା ଦ୍ୱାରା କୌଣସି transfer of technology, local production କିମ୍ବା ସୋର୍ସ କୋଡର ଆକ୍ସେସ୍ ମିଳିବ ନାହିଁ। କେବଳ ବିମାନ ହିଁ ମିଳିବ, ତାହା ବି ଆମେରିକାର ବିନା ଅନୁମତିରେ ଉଡ଼େଇ ପାରିବା ନାହିଁ। ଏହାଛଡ଼ା ରିସେଣ୍ଟଲି କେରଳରେ F-35B ବିମାନ ଆଜିକୁ 3 ସପ୍ତାହ ଉପରେ ହେବ ଛୁଟି ମନେଇବାକୁ ଆସିଛି ଯେ ବିଚାରା ଉଡ଼ିକି ଯାଇପାରୁନାହିଁ। ଏଥିରୁ ଆପଣମାନେ ଜାଣିପାରୁଥିବେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ କେତେ ସଂଖ୍ୟାରେ ସୁଖୋଇ 57E ବିମାନ କିଣିପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.